ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଗଷ୍ଟ 15 ତାରିଖରେ ଓଡ଼ିଶାର ଅତିରିକ୍ତ 4 ଲକ୍ଷ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ କରାଯିବ ବୋଲି ଘୋଷଣା କରିଥିବା ବେଳେ ଆଜି ବାଲେଶ୍ୱର ପୌରପାଳିକା ପରିସରରେ ଅଧ୍ୟକ୍ଷା ସବିତା ସାହୁ ୫୭୦ ଜଣ ନୂତନ ହିତାଧିକାରୀଙ୍କୁ ବାର୍ଦ୍ଧକ୍ୟ, ବିଧବା, ଭିନ୍ନକ୍ଷମ ଆଦି ଚାରି ପ୍ରକାର ଭତ୍ତା ବଣ୍ଟନ କରୁଛନ୍ତି। ଏହି କାର୍ଯ୍ୟକ୍ରମରେ ଶ୍ରୀମତୀ ସାହୁଙ୍କ ସମେତ ପୌରପାଳିକାର ଅଧିକାଂଶ କାଉନସିଲର ଏବଂ ଚେୟାରମ୍ୟାନଙ୍କ ପ୍ରତିନିଧି ଭାଗବତ ସାହୁ ପ୍ରମୁଖ ଉପସ୍ଥିତ ରହି ଭତ୍ତା ବଣ୍ଟନରେ ସହାୟତା କରିଥିଲେ। ଏହି ଅବସରରେ ଶ୍ରୀମତୀ ସାହୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। କାଉନସିଲର ସସ୍ମିତା ନାଥ, ଅମିତ କୁମାର ନାୟକ, ରୋଜାଲିନ ପାଣି, ସଲିମା ବିବି, ପ୍ରୀତିଲତା ସେଠୀ, ସଞ୍ଜୀବ କୁମାର ଦାସ, ରାଧାକୃଷ୍ଣ ଦାସ, ଶେଖ ନୌସାଦ ଅଲି, ଅନିନ୍ଦ୍ୟ କୁମାର ପଣ୍ଡା, ପ୍ରତିମା ବେହେରା, ସବିତାରାଣୀ ଦାସ, ସତ୍ୟ ଶିବସୁନ୍ଦର ଦାସ, ନିରୁପମା ଦାସ, ସୁଚିସ୍ମିତା ପଣ୍ଡା, ଦେବାଶିଷ ସିଂ, ନିତ୍ୟ ଗୋପାଳ ସିଂ, ପଦ୍ମଲୋଚନ ଲେଙ୍କା, ଗୌରୀ ଦାସ, କାର୍ତ୍ତିକ ଚନ୍ଦ୍ର ସାହୁ, ଭାରତୀ ପାତ୍ର, ରଞ୍ଜିତା ମହାପାତ୍ର ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମର ଯେଉଁ ନୂଆ ଭତ୍ତା ଏଥର ହେଇଥିଲା, ଆଜି ଭତ୍ତା ବଣ୍ଟନ କରାଯାଉଛି। ବିଭିନ୍ନ ବର୍ଗର ଭତ୍ତା ବଣ୍ଟନ କରାଯାଉଛି, ଯେମିତିକି ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା ଆଉ ଅବିବାହିତ ଭତ୍ତା, ଏସବୁ ଭତ୍ତା ବଣ୍ଟନ କରୁଛୁ। ପାଖାପାଖି 400ରୁ ଉର୍ଦ୍ଧ୍ୱ ଭତ୍ତା ବଣ୍ଟନ କରା ସରିଲାଣି। ଆଉ କିଛି ୱାର୍ଡ଼ର ଅଛି, ଯେଉଁଟାକି ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଆମ ବର୍ତ୍ତମାନ ସୁଦ୍ଧା ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଚାଲିଛି। ବହୁତ ଅପେକ୍ଷା କରୁଛନ୍ତି ସମସ୍ତେ, ଆଜି ଘରକୁ ନେଇକି ଯିବେ ଭତ୍ତା। ବହୁତ ଦିନ ଅପେକ୍ଷା କଲା ପରେ, ବହୁତ ବର୍ଷ ଅପେକ୍ଷା କଲା ପରେ ସେମାନେ ଯେଉଁ ନୂଆ ଭତ୍ତା ହେଇଛି, ଲୋକ ବହୁତ ଉତ୍ସାହିତ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀକି ସେମାନେ ଧନ୍ୟବାଦ ଦେଉଛନ୍ତି। ଆମେ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛୁ। ଏ ଯେଉଁ ନୂତନ ଭତ୍ତା ବଣ୍ଟନ କରିବାର ପ୍ରକ୍ରିୟା ଆମର ଅଗଷ୍ଟ 15 ଦିନ ରଖିଥିଲେ, ସେ ଆମର ସେଇ ଉଦ୍ଦେଶ୍ୟରେ ଆଜି ଏଇ ଯେଉଁ ଭତ୍ତା ବଣ୍ଟନ ଉତ୍ସାହ ପର୍ବ ପାଳନ କରାହେଉଛି। ସମସ୍ତେ ଉତ୍ସାହ ଅଛନ୍ତି ଏବଂ ସମସ୍ତଙ୍କର ଭତ୍ତା ପ୍ରାୟ ଯେଉଁମାନେ ଆପ୍ଲାଏ କରିଥିଲେ ସମସ୍ତଙ୍କର ହେଇଛି। ହଁ, ନିଶ୍ଚିତ ଭାବରେ ସମସ୍ତ 31ରୁ 31 କାଉନସିଲର ଉପସ୍ଥିତ ଅଛନ୍ତି ଆଉ ସମସ୍ତଙ୍କର ତାଙ୍କର ୱାର୍ଡ଼ର ଯେଉଁ ଭତ୍ତା ଧାରିକାରୀମାନେ ଅଛନ୍ତି, ସମସ୍ତଙ୍କୁ ନେଇ ଆସିଛନ୍ତି। ନିଶ୍ଚିତ ଭାବେ ସମସ୍ତେ ଉପସ୍ଥିତ ଅଛନ୍ତି। କାଉନସିଲରଙ୍କ ସହିତ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଚାଲିଛି।